ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱସ୍ରଷ୍ଟା, ବିଶ୍ୱପିତା, ବିଶ୍ୱବନ୍ଦନୀୟ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାଘବେନ୍ଦ୍ର ସରକାର, ଜଗତ ଜନନୀ ମା ଜାନକୀ ମହାରାଣୀ, ପରମ ବୈଷ୍ଣବ ଏକାଦଶ ରୁଦ୍ର ଭକ୍ତରାଜ ଭକ୍ତ ଶ୍ରୋମଣି ଶ୍ରୀ ଆଞ୍ଜନେୟ ଭଗବାନ, ପରମ ପୂଜ୍ୟ ଗୁରୁଜୀ ବେଦାନ୍ତ କେଶରୀ ବ୍ରହ୍ମଚାରୀ ଶ୍ରୀ ସନ୍ତୋଷ ଚୈତନ୍ୟଜୀ ମହାରାଜ ତଥା ସମସ୍ତ ଶରୀର ଶରୀର ସାଧୁ ସନ୍ଥ ଦେବତା ବ୍ରାହ୍ମଣଙ୍କୁ ପ୍ରଣାମ ନିବେଦନ କରି ସେବ। ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନହି ବହୁ ବିଧି ସବ ସନ୍ଥା। ଭଗବାନ ଶ୍ରୀରାମ ଯେମିତି ଅନନ୍ତ, ଭାଗବତରେ କୁହାଯାଇଛନ୍ତି ଅନନ୍ତ କଳା ସମ୍ପନ୍ନ ବାସୁଦେବ। ଭଗବାନଙ୍କର ଅନନ୍ତ ଅନନ୍ତ କଳା। ଭଗବାନ ଯେମିତି ଅନନ୍ତ, ତାଙ୍କ କଥା ଆହୁରି ବିସ୍ତୃତ ଏବଂ ଅନନ୍ତ। ତାକୁ କହିଲା ବାଲା କିଏ, ଶୁଣିଲା ବାଲା କିଏ? ଟିକେ ପୂର୍ବରୁ ସୁଧୀର ଭାଇନା କହୁଥିଲେ ଯେ କଥାକୁ ଠିକରେ ଶୁଣିବାର ଅଛି ନା ନାଇଁ? ଇଏ ତ ଆମମାନଙ୍କର କଥା ନୁହନ୍ତି, ଆମ ସଂସାରିକ କଥା ନୁହନ୍ତି, ଆମ ଦୈନନ୍ଦିନ ଜୀବନଯାପନର କଥା ନୁହନ୍ତି, ଇଏ ହଉଛନ୍ତି ଭଗବାନଙ୍କର କଥା, ଭଗବତ କଥା। ଆଉ ଭଗବତ କଥାକୁ ଆଜ୍ଞା ଏଇ କାନ ଦିଟାରେ ଶୁଣାଯାଏ। ଏଇ କାନ ଦିଟାରେ ଭଗବାନଙ୍କ କଥା ଶୁଣିଲେ କଳିଯୁଗରେ କିଛି ତାର ମୂଲ୍ୟ ନାହିଁ। କୋଉ କାନରେ ଶୁଣିବା ଦରକାର? ଏଇ କାନ ଦିଟା ହଉଛି ଆଜ୍ଞା ବହୁତ ବଡ ବଦମାସ। ମହାଭାରତ ଯୁଦ୍ଧର ବଡ ବୀର କିଏ? ଯୋଦ୍ଧା କର୍ଣ୍ଣ ନା ନାଇଁ? ଗୁରୁଜୀ ସୁନ୍ଦର ଭାବରେ କହନ୍ତି ଯେ କର୍ଣ୍ଣ ସେ ପର୍ଯ୍ୟନ୍ତ ଅଭିମାନରେ ଥିଲା ଯୋଉ ପର୍ଯ୍ୟନ୍ତ ସେ ଭଗବାନ କୃଷ୍ଣଙ୍କ ସ୍ୱରୂପ ଜାଣିନଥିଲା। ତେଣୁ ଯେମିତି କର୍ଣ୍ଣ ମହାଭାରତର ବଡ ବୀର, ସେମିତି ଶରୀର ଭିତରେ ସବୁଠୁ ବଦମାସ ହଉଛି ଏ କାନ ଦିଟା ନା ନାଇଁ? ଅହଙ୍କାରୀ। ଭାଗବତକାର କଣ କହିଲେ? ଦୁର୍ଜନ କୁବଚନ ବାଣୀ ମର୍ମ ଭେଦାଏ ତତକ୍ଷଣେ।
ଗୋବିନ୍ଦ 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 ପଦୁଗଳୁ ମକରନ୍ଦ, ପ୍ରେମ କରଙ୍ଗ ପାନ କରି ହେଳେ ଧରିଲେ ବ୍ରଜନାରୀ।
ଦୁର୍ଜନ କୁବଚନ ସରେ କେଜିତ ସ୍ଥିର ରଖିପାରେ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯୋଉ ପର୍ଯ୍ୟନ୍ତ ଆମେ ଏଇ ଯୋଡ଼ିଏ କାନରେ ଶୁଣୁଥିବା, ସେ ପର୍ଯ୍ୟନ୍ତ ରାମ କଥା ଠିକରେ ଶୁଣିପାରିବା ନାହିଁ। କୋଉ କାନରେ ଶୁଣିବାର ଆବଶ୍ୟକତା ଅଛି? ଭାଗବତରେ ତାର ଭାଗବତ ମାହାତ୍ମ୍ୟର ତା ସୂତ୍ର ଅଛି। କହିଲେ ଏ କାନକୁ ନ ଶୁଣି, ଏ କାନ ଦ୍ୱାରା ନ ଶୁଣି, ସଦା ପ୍ରସଙ୍ଗାତ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତ୍କର୍ଣ୍ଣ ରସାୟନ ଯଥା। ହୃତ୍କର୍ଣ୍ଣ, ଏଇ ହୃଦୟ ରୂପୀ କର୍ଣ୍ଣରେ ଶୁଣିବାର ଆବଶ୍ୟକତା ଅଛି। ଭଗବାନ ରାମ ଆଜି ଲୀଳା ଖେଳା କୋଉଠି କରୁଛନ୍ତି? କୋଉଠି କରୁଛନ୍ତି? ଅଯୋଧ୍ୟା ନଗରୀ। ଯେଉଁଦିନ ଠାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିବାହ ବନ୍ଧନରେ ବାନ୍ଧି ହେଇ ଅଯୋଧ୍ୟାକୁ ଆସିଛନ୍ତି, ସାଙ୍ଗରେ ଚାରି ମହାରାଣୀ ଆସିଛନ୍ତି ନା ନାହିଁ? ଜାନକୀ, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ନା ନାଇଁ? ଗୋସ୍ୱାମୀ ସୁନ୍ଦର ଭାବରେ କହିছে କଣ ହେଇଛି ସେଇଦିନଠୁ ଅଯୋଧ୍ୟାର ଅବସ୍ଥା। ଯୋଉ ଦିନ ଠାରୁ ବିବାହ ବନ୍ଧନରେ ବାନ୍ଧି ହେଇକିରି ଭଗବାନ ଆସିଛନ୍ତି ଅଯୋଧ୍ୟାକୁ, ସେଇ ଦିନ ଠାରୁ ନିତ୍ୟ ନୂତ ମଙ୍ଗଳ ମୋଦ ବଧାଏ, ପ୍ରତି ଘରେ ଘରେ ମଙ୍ଗଳ ସୂଚନା।
ପ୍ରତିଟି ଘରେ ଘରେ ଅଯୋଧ୍ୟା। କିନ୍ତୁ ଶାସ୍ତ୍ରାକାର କଣ କହିଲେ? ସବୁଦିନ ସବୁ ଜାଗାରେ ସୁଖ ରହେ ନାହିଁ। ସୁଖ ସେ ଅନ୍ତରମ ଦୁଃଖ, ଦୁଃଖ ସେ ଅନ୍ତରମ ସୁଖ, ଚକ୍ରବତ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖାନିଚ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ହଉଛି ଏ ସଂସାରର ନୀତି। ଯୋଉଠି ଜଣେ ନାରାୟଣ ଜଣେ ଲକ୍ଷ୍ମୀ ବାସବାସ କରନ୍ତି, ସେ ଜାଗା କଣ? କୋଉଠି ଲକ୍ଷ୍ମୀ ନାରାୟଣ ରହନ୍ତି? ବୈକୁଣ୍ଠପୁର। କିନ୍ତୁ ଗୋସ୍ୱାମୀ କହିଲେ ଚାରି ଚାରି ଲକ୍ଷ୍ମୀ ଚାରି ଚାରି ନାରାୟଣ ଆଜି କୋଉଠି ଲୀଳା ଖେଳା କରୁଛନ୍ତି? ଅଯୋଧ୍ୟା। ତାକୁ କଣ କହିଲେ ଗୋସ୍ୱାମୀ? ଅଯୋଧ୍ୟାକୁ ମର୍ତ୍ତ୍ୟର ବୈକୁଣ୍ଠ ଆଖ୍ୟା ଦିଆଗଲା। କାହିଁକି ନା ନାରାୟଣଙ୍କର ଚାରି ଅଂଶାବତାର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ମା ଲକ୍ଷ୍ମୀ ଠାକୁରାଣୀଙ୍କର ଚାରି ଅଂଶାବତାର, ଜାନକୀ, ଉର୍ମିଳା, ମାଣ୍ଡବୀ, ସୁତକୀ। ଏ ଚାରି ଚାରି ଲକ୍ଷ୍ମୀ ଚାରି ଚାରି ନାରାୟଣ ଅଯୋଧ୍ୟାରେ ଲୀଳା ଖେଳା କଲା ପରେ ବି ସୁଖ ସବୁଦିନ ରହିଛି? ରହି ନାହିଁ। କାହିଁକି? ସୁଖ ଦିନେ ନା ଦିନେ ସରିବ, ଦୁଃଖ ନିଶ୍ଚିତ ଆସିବ। ରାଜା ଦେଖିଲେ ମନରେ ଭାବିଥିବା କଥା କାହାକୁ କହିବି? ରାଜଦରବାର ତ କହିଦେଲେ ହବନି। ପ୍ରଥମେ କାହା ପାଖକୁ ଯାଇଛନ୍ତି? କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଶୁଭ ସମୟ ଦେଖିକି ଯାଇଛନ୍ତି। ଆଉ ଯାଇକି ପହଞ୍ଚି ଯାଇଛନ୍ତି କୁଳଗୁରୁଙ୍କ ପାଖରେ। ବଶିଷ୍ଠଙ୍କ ଆଗରେ ମଥାନତ କରିଛନ୍ତି, କହିଛନ୍ତି, ହେ ଗୁରୁଜୀ, ଆପଣଙ୍କର ସୁପରାମର୍ଶରେ ମୋର ଆଜି ପର୍ଯ୍ୟନ୍ତ ଚାଲିଗଲା, ଆଉ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମୁଁ ବିପଦରେ ପଡ଼ିନାହିଁ। ହେ ଗୁରୁଜୀ, ଏବେ ମୋ ମନରେ ଆଉ ଗୋଟିଏ ସ୍ୱଳ୍ପ କଣ ଅଭିଳାଷ ଆସୁଛି, ଛୋଟିଆ ଅଭିଳାଷ। ନା କଣ? ନା ପୂଜି ନାଥ ଅନୁଗ୍ରହ ତୋର, ତମ ଅନୁଗ୍ରହ ଟିକେ ଦରକାର। କଣ କୁହ ରାଜନ? ସେତେବେଳେ ଦଶରଥ କଣ ବଖାଣି ଦେଲେ ଗୁରୁଙ୍କ ଆଗରେ, କହିଲେ, ଗୁରୁଜୀ, ହେ କୁଳଗୁରୁ, ମୋର ଏଇ ଗୋଟିଏ ମାତ୍ର ଛୋଟ ଅଭିଳାଷ। କଣ ସିଏ? ନାଥ ରାମ ହିଁ କରି ହଇ ଯୁବରାଜ, ପୋଛି ସକଲ ସମିତ ସମାଜ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁ ନନ୍ଦନ ଜୟ ଘନ ଶ୍ୟାମ।
କହିଲେ, ନାଥ ରାମ ହିଁ, ହେ ନାଥ, ମୋ ମନରେ ଏଇ ଅଭିଳାଷ, ଗୋଟିଏ ମାତ୍ର ଇଚ୍ଛା ମୋର ଆଉ ପୂର୍ଣ୍ଣ କରିଦିଅନ୍ତୁ। ନା କଣ? ନାଥ ରାମ ହିଁ କରି ହଇ ଯୁବରାଜ। କହିଲେ, ହେ ଗୁରୁଜୀ, ମୋ ଜ୍ୟେଷ୍ଠ ପୁତ୍ର ରାମଙ୍କର ରାଜ୍ୟାଭିଷେକ କରାଯାଉ। ଗୁରୁଜୀ ସିଧାସଳଖ ମନା ନ କରି ତେଛେଇ ବଙ୍କେଇକିରି କହିଛନ୍ତି। ଯଦି ଦଶରଥ ସେଇଦିନ ଗୁରୁଜୀଙ୍କ କଥାକୁ ଏଇ ହୃଦୟ ରୂପୀ କର୍ଣ୍ଣରେ ଶୁଣିଥାନ୍ତେ, ତାହେଲେ ଅଲଗା ନିଷ୍ପତ୍ତି ସେ ନେଇପାରିଥାନ୍ତେ। କିନ୍ତୁ ରାଜା ଦଶରଥ ସେଇଦିନ ଗୁରୁଙ୍କର କଥାଟାକୁ କୋଉଥିରେ ଶୁଣିଛନ୍ତି? ଏଇ କାନ ଦିଟାରେ ଶୁଣିଛନ୍ତି। କଣ ଗୁରୁ କଣ କହିଲେ କି? କହିଲେ, ହେ ରାଜନ, ସୁଦିନ ସୁମଙ୍ଗଲ ତବ ଆୟହୁ। ସେଇଦିନ ସବୁ ସୁଖ ସବୁ ମଙ୍ଗଳ ଅଯୋଧ୍ୟାରେ ହବ। କୋଉଦିନ? ଯୋଉଦିନ ରାମ ଅଯୋଧ୍ୟାର ରାଜସିଂହାସନ ବରଣ କରିବ, ମାନେ ଏବେ ନୁହେଁ। ବୋଲ କନ୍ଦ ଭଗବାନ।
ଜୟ।
ଯେତେବେଳେ ଶୁଣିଲେ ଗୁରୁ ଆଗ ମନୁ ଶୁନେ ରଘୁନାଥ, ଗୁରୁ କୁଳଗୁରୁ ବଶିଷ୍ଠ ମୋ ଶିବିର ଆଡ଼ିକି ଆସୁଛନ୍ତି, ରାମ ଧାଇଁ ଧାଇଁ ଯାଇଛନ୍ତି। ଆଉ ସେ ରାଜକୁମାର ବେଶଭୂଷା ନାହିଁ, ଆଉ ସେ ଉତ୍ତରୀୟ ନାହିଁ, ଆଉ ସେ ରାଜକୁମାରର ପରିପାଟ ନାହିଁ। ଗୁରୁ ଆସୁଛନ୍ତି ବୋଲି ଖାଲି ଶୁଣୁ ଶୁଣୁ ଧାଇଁ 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 ଗଲେ, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। ଗୁରୁ କୁଳଗୁରୁ ବଶିଷ୍ଠ ଉଠେଇ ଦେଇଛନ୍ତି, ରାମ ରାମ ଉଠ। ବଶିଷ୍ଠ ବି ପ୍ରଣାମ କରିଛନ୍ତି, କାହିଁକି ନା ବଶିଷ୍ଠ ଜାଣିଛନ୍ତି ଯେ ଇଏ ହଉଛନ୍ତି ଗୁରୁଙ୍କର ଗୁରୁ ମାନେ ରାମ ବନ୍ଦେ ଜଗତ ଗୁରୁ। ଆଚାର୍ଯ୍ୟ ମାଙ୍ଗ ବିଜାନିଆ, ଭଗବାନ ନିଜେ କହିଛନ୍ତି ମୁଁ ହଉଛି ନିଜେ ଆଚାର୍ଯ୍ୟ। ଆଉ ଗୁରୁ ପରମ୍ପରାରେ ବାନ୍ଧି ହେଇଥିବା ସଦା ସର୍ବଦା ଭଗବାନ ଆଜି ନିଜେ ଗୁରୁଙ୍କୁ କେହି କୋଉ ଭଳିଆ ଦେଇଛନ୍ତି ନିଦର୍ଶନ ଦେଖନ୍ତୁ। ଗୁରୁଙ୍କୁ କେମିତି ସମ୍ମାନ କରାଯାଏ, ଗୁରୁଙ୍କୁ କେମିତି ପ୍ରଣାମ କରାଯାଏ। ଗୁରୁଙ୍କୁ ଏମିତି ପ୍ରଣାମ କରାଯାଏ ନାହିଁ ଆଜ୍ଞା। କହିଲେ ରାମ, ଲୋକାଚାର ନ୍ୟାୟରେ ସିନା ତମେ ମତେ ପ୍ରଣାମ କରୁଛ, କିନ୍ତୁ ଆଜି ଏଇ ବ୍ରହ୍ମାପୁତ୍ର ବଶିଷ୍ଠ ତୁମକୁ ପ୍ରଣାମ କରୁଛି। ଗୁରୁ ଶିଷ୍ୟର ପରମ୍ପରା ଏଇଭଳି ହବା ଦରକାର। ନେଇ ବସେଇଦେଲେ, ଆସନ ଦେଇଦେଲେ ଗୁରୁଜୀଙ୍କୁ। ପଚାରିଲେ, ଗୁରୁଜୀ ମତେ ଡକେଇଥିଲେ ମୁଁ ଆସି ଯାଇଥାନ୍ତି, ଆପଣ ଏ ଅସମୟରେ ମୋ ପାଖକୁ ଆସିବାର ଅଭିପ୍ରାୟ କଣ ଟିକେ କହିଦିଅନ୍ତୁ। କୁଳଗୁରୁ ବଶିଷ୍ଠ ଦେଖିଲେ, ପଚାରିଲେ, କହିଲେ ରାମ, ତମ ମନରେ କିଛି ସନ୍ଦେହ ଆଣିଛ କି ତମ ଶିବିରକୁ ମୁଁ ଆସିଛି ବୋଲି ବିନା ଅନୁମତିରେ? ଜାଣିଛ ମୁଁ ଆସିଲି ବୋଲି ତମେ ମନ ଦୁଃଖ କରୁଛ କି? ନା ନାଇଁ ଗୁରୁଜୀ। କଣ ହେଇଛି କୁହନ୍ତୁ। ନା ଶୁଣ ରାମ, ଆଜି ତୁମ ପିତା ମତେ ରାଜା ହିସାବରେ ଆଦେଶ ଦେଇଛନ୍ତି ତମକୁ ଆସିକି ସମ୍ବାଦ ଦବା ପାଇଁ। ନା କଣ? ନା ରାଜଦରବାରରେ ନିଷ୍ପତ୍ତି ନେଇଯାଇଛନ୍ତି, ତୁମ ପିତା ତମର ରାଜ୍ୟାଭିଷେକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେତେବେଳେ ରାମ ଏମିତି ଆଶ୍ଚର୍ଯ୍ୟ ହେଇଛନ୍ତି, କୁଳଗୁରୁ ଉଠେଇ ଦେଇଥିଲେ, ଥକିକି ବସି ପଡ଼ିଲେ ରାମ, ଝାଳ ସ୍ୱେଦ ଆସିଗଲା ଶରୀରରେ। ଦେଖିଦେଲେ ଯେତେବେଳେ ରାମ, ତମେ ଏଭଳି ଅବସ୍ଥା କଣ ପାଇଁ? ଆରେ ତମେ ତ ଖୁସି ହବା କଥା, ତମେ ରାଜା ହବା ପାଇଁ ଯାଉଛ। ନା କୁଳଗୁରୁଜୀ, ମୁଁ କଣ ଏକୁଟିଆ ରାଜା ହେବି? ବାহ, ଭଗବାନ ଆଉ ଆମ ଭିତରେ ଏତିକି ହଉଛି ଫରକ, ଆଉ କିଛି ନାହିଁ। ଭଗବାନ ସେଇଠି ରାମ କହୁଛନ୍ତି, କହିଲେ ହେ ଗୁରୁଜୀ, ଗୁରୁଜୀ, ଗୁରୁଜୀ ଆଶ୍ଚର୍ଯ୍ୟ ହେଇଗଲେ। ବଶିଷ୍ଠ କହିଲେ ଏକା ରାଜା ହବନି ମାନେ? ରାଜା କଣ ଦି ଚାରି ଜଣ ହୁଅନ୍ତି କି? ରାଜା ଜଣେ ହୁଅନ୍ତି। ତମେ ଜ୍ୟେଷ୍ଠ ପୁତ୍ର, ଏ ସୂର୍ଯ୍ୟ କୂଳର ତମେ ହଉଛ ଉତ୍ତରାଧିକାରୀ, ତମେ ରାଜା ହବାର ଆବଶ୍ୟକତା ଅଛି। ତମ ପିତା ତ ଠିକ ନିଷ୍ପତ୍ତି ନେଇଛନ୍ତି। ଜନମେ ଏକ ସଙ୍ଗ ସବ ଭାଇ, ଚାରି ଭାଇ ଏକା ସାଙ୍ଗେ ଜନ୍ମ ହେଇଛି। ଭୋଜନ ଶୟନ କେ ଲୀଲରିକାଇ, ଆଦ୍ୟାବଧି ଆଜି ପର୍ଯ୍ୟନ୍ତ ଏକା ସାଙ୍ଗରେ ଭୋଜନ କଲୁ, ଶୟନ କଲୁ, ସବୁ କିଛି। ନା ନା, ମୁଁ କହୁନି, ମାନସରେ ଅଛି। ତାପରେ ହେ ଗୁରୁଜୀ, ଏକା ସାଙ୍ଗରେ ଚାରି ଭାଇଙ୍କର କର୍ଣ୍ଣବିଦ ସଂସ୍କାର ହେଇଛି। ଆଉ ସବୁଠୁ ମୂଲ୍ୟବାନ କଥା ଜାଣିଛନ୍ତି? ଏକା ସାଙ୍ଗରେ ଚାରି ଭାଇ ବ୍ରତୋପନୟନ ହେଲୁ। ଆହୁରି ଆଶ୍ଚର୍ଯ୍ୟର କଥା, ଏକାଠି ଚାରି ଭାଇ ବିବାହ ବନ୍ଧନରେ ବାନ୍ଧି ହେଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଜାଣିଛନ୍ତି ଗୁରୁଜୀ? ଏଯାବତ ଅଦ୍ୟାବଧି ସଙ୍ଗ ସଙ୍ଗ ସବ କରହି ଉଛା। ଏଯାବତ ଆମେ ଚାରି ଭାଇ ସବୁ ଅଯୋଧ୍ୟାରେ ମନେଇଥିବା ଉତ୍ସବ ସାଙ୍ଗ ହେଇକିରି ସବୁ ମନେଇଛୁ। ଗୁରୁଜୀ କହିଲେ ଠିକ ଅଛି, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି ରାମ? ନା ମୁଁ କଣ ଭାବୁଥିଲି ଜାଣିଛନ୍ତି ଗୁରୁଜୀ? ପିତା ବୋଧେ ଆମ ଚାରି ଭାଇକି ଏକା ସାଙ୍ଗରେ ରାଜା କରିବେ ବୋଲି। ଗୁରୁଜୀ କହିଲେ ରାମ, ତୁମ ସୂର୍ଯ୍ୟ କୂଳର ଗୋଟେ ରୀତି ଆଉ ରିବାଜ ଅଛି। କହିଲେ ତୁମ ସୂର୍ଯ୍ୟ କୂଳରେ ଏଇଆ ହଉଛି ପରମ୍ପରା, ଜେଠ ସ୍ୱାମୀ, ଯିଏ ଜ୍ୟେଷ୍ଠ ସିଏ ହିଁ ସ୍ୱାମୀ ହବ, ବାକି ସମସ୍ତେ ତା ଅନୁଜ ମାନେ ସେବକ ତାର ହେବେ। ଆଉ ଏ ଆଜି ନୁହେଁ, ବହୁ ଦିନରୁ ଏ ପ୍ରଥା ଚାଲି ଆସିଛି ତୁମ ସୂର୍ଯ୍ୟ କୂଳରେ, ତ ଏଥିରେ ଅସୁବିଧା କଣ ଅଛି? ରାମ କହିଲେ ମୁଁ ଭାବୁଛି ଗୁରୁଜୀ, ଆଜି ପର୍ଯ୍ୟନ୍ତ ସବୁବେଳେ ସଠିକ ନିର୍ଣ୍ଣୟ ନେଲା ବାଲା ମୋ ପିତା ଦଶରଥ, ଆଜି ବୋଧେ ମତେ ଲାଗୁଛି ଭୁଲ ନିଷ୍ପତ୍ତି ନେଇଗଲେ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।